ପଞ୍ଜାବରେ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁରୁ ତିଆରି କରାଯାଉଛି ରାସ୍ତା। କୁହାଯାଉଛି, ବିଜ୍ଞାନ ଯେତେ ଆଗଉଛି ତ ଟେକ୍ନୋଲୋଜି ବି ଆଗେଇ ଚାଲିଛି। ରାସ୍ତା ନିର୍ମାଣ ପାଇଁ ବ୍ୟବହୃତ ହେଉଥିବା ବାଲି, ଗୋଡ଼ି, ସିମେଣ୍ଟ ସ୍ଥାନରେ ଏବେ ସ୍ଥାନ ନେଇଛି ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ। ଏହି ବର୍ଜ୍ୟ ପ୍ଲାଷ୍ଟିକକୁ ବ୍ୟବହାର କରି ପ୍ରଥମ ଥର ପାଇଁ ଦେଶର ପଞ୍ଜାବ ରାଜ୍ୟରେ ନିର୍ମାଣ ଚାଲିଛି ସଡ଼କ। ତେବେ ଭଗୱନ୍ତ ମାନଙ୍କ ମୁଖ୍ୟମନ୍ତ୍ରୀତ୍ୱରେ ଭଟିଣ୍ଡା ନଗର ନିଗମର ବର୍ଜ୍ୟ ପ୍ଲାଷ୍ଟିକକୁ ନିର୍ମାଣ ହେଉଛି ରାସ୍ତା। ଏନେଇ ବିଭାଗୀୟ ମନ୍ତ୍ରୀ ଇନ୍ଦରବୀର ସିଂ ସୂଚନା ଦେଇଛନ୍ତି ଯେ ଏବେ ସଡ଼କ ନିର୍ମାଣ ପାଇଁ ବର୍ଜ୍ୟ ପ୍ଲାଷ୍ଟିକ କିଭଳି ବ୍ୟବହାର କରାଯାଇପାରିବ ତାର ଫର୍ମୁଲା ମିଳିଯାଇଛି ଓ ପଞ୍ଜାବ ସରକାର ଏବେ ଏହି ପ୍ଲାଷ୍ଟିକରୁ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ତେବେ ମନ୍ତ୍ରୀଙ୍କର ସୂଚନା ଅନୁସାରେ 1000 ଫୁଟ ରାସ୍ତା ନିର୍ମାଣରେ ପାଖାପାଖି 8% ବର୍ଜ୍ୟ ପ୍ଲାଷ୍ଟିକ ବ୍ୟବହାର କରାଯାଇଛି। ଏହାଦ୍ୱାରା ଗୋଟିଏ ପଟେ ସଡ଼କ ନିର୍ମାଣ ହୋଇପାରୁଥିବା ବେଳେ ବର୍ଜ୍ୟ ପ୍ଲାଷ୍ଟିକର ଅବଶେଷକୁ ନେଇ ଚିନ୍ତାରେ ଥିବା ସରକାରଙ୍କୁ ଏଥିରୁ ମୁକ୍ତି ମିଳିବାକୁ ଯାଉଛି। ସୂଚନା ଅନୁସାରେ ଦେଶରେ ବର୍ଜ୍ୟ ପ୍ଲାଷ୍ଟିକକୁ କିଭଳି ନଷ୍ଟ କରାଯିବ ତାହାକୁ ନେଇ କେନ୍ଦ୍ର ସରକାର ବି ଚିନ୍ତାରେ ରହିଛନ୍ତି। ହେଲେ ଅନ୍ୟ ବିକାଶଶୀଳ ଦେଶମାନେ ଏହି ପ୍ଲାଷ୍ଟିକରୁ ରାସ୍ତା ନିର୍ମାଣ କରୁଥିବା ପୂର୍ବରୁ ଦେଖିବାକୁ ମିଳିଥିବା ବେଳେ ଏବେ ପଞ୍ଜାବ ସରକାର ଏହାର ପ୍ରୟୋଗ ଆରମ୍ଭ କରିଦେଇଛନ୍ତି। ଏହାଫଳରେ ରାସ୍ତା ନିର୍ମାଣର ଖର୍ଚ୍ଚ କମୁଥିବା ବେଳେ ବର୍ଜ୍ୟ ପ୍ଲାଷ୍ଟିକକୁ ନେଇ ଚିନ୍ତା ଦୂର ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।